ତଥାପି କେତେ ଦିନ ମାନେ ଷ୍ଟ୍ରକ୍ଚର ତିଆରି ହେବାକୁ କେତେ ଦିନ ତଥାପି ଲାଗିଗଲା ଆମର?
ସେ 3 ମାସ ଲାଗିଲା।
ପୁରା ପ୍ରପର 3 ମାସ ଲାଗିଗଲା?
3 ମାସ, 3.5 ମାସ ଭିତରେ ଲାଗିଲା ଆଉ।
ବହୁତ ଖର୍ଚ୍ଚ ତ ହେଇଥିବ। ଭାଇମାନେ, ଜୟ ଶ୍ରୀରାମ, welcome back to new vlog। ତ ଭାଇ, ପାଖାପାଖି ଦେଢ଼ ମାସ ପରେ ମୁଁ ଆସି ବ୍ଲଗ୍ ବନାଉଛି। ତ ଦେଢ଼ ମାସ ପରେ ମୋ ନିଦ ଭାଙ୍ଗିଲା। ନିଦ ଭାଙ୍ଗି ଦେଖିଲି ମାଆଙ୍କର ପର୍ବ ଆସିଗଲା। ଆସିଗଲା କ'ଣ ଭାଇ, ଅଧା ହେଲାଣି ଆସିକି। ଆଜି ମାଆଙ୍କର ଅଷ୍ଟମୀ ପୂଜା। ତ ମୁଁ ଆସି ଓଡ଼ିଶାର ଗୋଟେ ଏମିତି ଜାଗାରେ ପହଞ୍ଚି, ଯେଉଁ ଜାଗା ବିଷୟରେ ଆଗରୁ କେହି ବି ଜାଣିନଥିଲେ। ମାନେ ବର୍ତ୍ତମାନ କେବଳ ମାଆଙ୍କ ଷ୍ଟ୍ରକ୍ଚର ପାଇଁ ଏ ଜାଗାଟା ଏତେ ଫେମସ୍ ହେବାକୁ ଲାଗିଲାଣି। ଆମେ ତ ଆଜି ମାନେ ଦିନରେ ଆସିଛୁ, ରାତି ବେଳେ ଆସିବା ପ୍ଲାନିଂ ବହୁତ ଥିଲା, କିନ୍ତୁ ରାତି ବେଳେ ଅଲଗା ଜାଗା ବି ବହୁତ ଜାଗାରେ ଯିବାର ଅଛି। ତ ଏଠିକି ଟାଇମ୍ ବାହାର କରି ଆଜି ଆସିଛୁ। ମାନେ 8 ଦିନ ହେଲା ଲାଗିଥିଲୁ କେମିତି ଏ ଜାଗାକୁ ଆସିକି ଟିକେ ବଡ଼ ମୂର୍ତ୍ତିଟା ଦେଖିଯିବୁ। ଆଉ ମୂର୍ତ୍ତିର କ'ଣ ସିକ୍ରେଟଟା ରହିଛି, କ'ଣ ପାଇଁ ଏଠି ଏତେ ଭିଡ଼ ହେଉଛି, ସେଇଟା ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭାଇ, ଏଠିକାର ମାନେ ଏତେ ଫେମସ୍ କ'ଣ ପାଇଁ ହେଲା? ମୂର୍ତ୍ତିର ଷ୍ଟ୍ରକ୍ଚର ପାଇଁ ଏଥର ଫେମସ୍ ହେଇଛି। ତ ଆଗ ଚାଲ ମୂର୍ତ୍ତିର ଷ୍ଟ୍ରକ୍ଚରଟା ଦେଖିବା, ବାକି ସେପଟେ ଟିକେ ବୁଲିବା ଦେଖା ହେଲା। ଏପଟେ ଏତେ ମାନେ ସରାଉଣ୍ଡିଂରେ ଏତେ ଲୋକ ନାହାନ୍ତି, କିନ୍ତୁ ଡେକୋରେସନ୍ ଭାଇ ଦେଖ କେଉଁ ଭଳିଆ ହେଇଛି। ଆରି ଭିତରେ ମାଆଙ୍କର ମୂର୍ତ୍ତି ରହିଛି, ଷ୍ଟ୍ରକ୍ଚରଟା ହେଲା। ଆଉ ଏ ଯେଉଁ ଗ୍ରାଉଣ୍ଡ ସବୁ ଦେଖୁଛ, ବର୍ତ୍ତମାନ ଏତେ ହାଲକା ଡେକୋରେସନ୍ ସବୁ ହେଇଛି। ରାତିରେ ମେଲୋଡ଼ି ବଗେରା ସବୁ ହେଉଛି। ଆଉ ଏବେ ସବୁ ଲୋକ ନାହାନ୍ତି। ଆଉ ଦିନବେଳେ ବି ଅବଶ୍ୟ ଲୋକ ହୁଅନ୍ତିନି, କାହିଁକିନା ଏତେ ଖରା ବି ହେଉଛି। ଆମେ ଆସିଛୁ ପାଖାପାଖି ନିଆଳିରୁ ଆସିଲୁଣି ଏ ଜାଗା, ତ ଜାଣିପାରୁଥିବ ଖରାରେ କେତେ ବାଟ ଆସିକି ଏଠି ହଇରାଣ ହେଲୁଣି। ମାନେ ବାଟ ବି ପାଉନଥିଲୁ। ସେ ବବୁଲୁ ବୋଲି ଗୋଟେ ମାନେ ଗୋଟେ ସାନ ଭାଇଟା ହେବ ଆମ ମାମୁଁ ଘର ଗାଁର, ସିଏ ଯାଇଥିଲା ସେଠି ବୁଲାବୁଲି କରିବାକୁ। ମୁଁ ତା ସାଙ୍ଗେ ଦେଖା ହେଇକି, ତା ସାଙ୍ଗେ କଥାବାର୍ତ୍ତା ହେଇକି ଏଠିକି ଆଇଲି। ତାଙ୍କ ଘର ହେଉଛି ଏଠି। ତ ତାରି ସଜେସନ୍ ଆମେ ଆସିକି ଏଠି ପହଞ୍ଚିଲୁ। ମାନେ ଆମେ ବାଟ ବି ପାଉନଥିଲୁ, ଗୁଗଲ୍ ମ୍ୟାପ୍ ମାରି ମାରି କୁଆଡ଼େ କେଉଁ ବଣ ଭିତରେ ପଶିଲୁ, ମାନେ ଠିକ୍ ବି ନାହିଁ। ତ ଭାଇ, ମାଆଙ୍କ ମୂର୍ତ୍ତି କ'ଣ ସାମ୍ନାରେ। ତ ଭାଇ, ଦେଖିପାରୁଥିବ ସାମ୍ନାରେ ଓଡ଼ିଶାର ସେକେଣ୍ଡ ମୂର୍ତ୍ତି, ଯେଉଁଟା 62 ଫିଟ୍ ମୂର୍ତ୍ତିରେ, ମାନେ 62 ଫିଟ୍ ହେଇଛି ଏଇଟା। ଆଉ ୟା ପୂର୍ବରୁ ଗୋଟେ ହେଇଥିଲା ଆମର ନୟାପଲ୍ଲୀରେ ଯେଉଁ ଗଣେଶଙ୍କ ମୂର୍ତ୍ତି ହେଇଥିଲା, ସେଇଟା ହେଇଥିଲା 63 ଫୁଟ୍। ମାନେ ଧୀରେ ଧୀରେ ମାନେ ଆମର ଓଡ଼ିଶା ଡେଭଲପମେଣ୍ଟ କରିଚାଲିଛି। ମାନେ ଯେମିତି ମୁମ୍ବାଇରେ ଦେଖିଥିବ, ମାନେ ବଡ଼ ବଡ଼ ସବୁ ମୂର୍ତ୍ତି ହୁଏ, ଏବେ ସବୁ ଓଡ଼ିଶାରେ ସେଇଭଳିଆ ମୂର୍ତ୍ତି ସବୁ ଦେଖିବାକୁ ମିଳିଲାଣି। ଆଗକୁ କାର୍ତ୍ତିକେଶ୍ୱର ପୂଜା ଆସୁଛି। ମୋତେ ଲାଗୁଛି କାର୍ତ୍ତିକେଶ୍ୱର ପୂଜା ମାନେ କେତେ ବୋଧେ 100 ଫୁଟ ଖଣ୍ଡେ କରିଦେବେ ବୋଧେ। ବବଲୁ, 100 ଫୁଟ ଖଣ୍ଡେ ଟପିଯିବ ବୋଧେ ଆମ କାର୍ତ୍ତିକେଶ୍ୱର ପୂଜାକୁ। କାହିଁକିନା ଦୁର୍ଗା ପୂଜା ଯଦି 63 ଫିଟ୍ କରିପାରୁଛନ୍ତି, ତ 100 ଫୁଟ କାହିଁ ନ କରିପାରିବେ? ସାଡ଼ିକି ଯେତେ ଯେତେ ମାନେ ଯେତେ ପୂଜା ଆସୁଛି, ସେତେ ସେତେ ଆମର ବଡ଼ ବଡ଼ ମୂର୍ତ୍ତି ହେବ। ଆପଣ ଯେଉଁ ଏସବୁ ଆରେଞ୍ଜମେଣ୍ଟ ଏ ବର୍ଷ ହେଇଛି, ମାନେ କେମିତି କ'ଣ ହଠାତ୍ ମୁଣ୍ଡକୁ ଆସିଲା ଯେ ଏ ବର୍ଷ ଗୋଟେ ଏତେ ବଡ଼ ମୂର୍ତ୍ତିରେ କରିବା, ଏମିତି ଗୋଟେ ଆୟୋଜନ କରିବା, କେମିତି ସବୁ ମୁଣ୍ଡକୁ ଆସିଲା?
ସବୁ ତ ମାଆଙ୍କ ଇଚ୍ଛା। ଆଉ ଆମର ଭାଇମାନେ ଅଛନ୍ତି, ଗ୍ରାମ ଟାଙ୍ଗି ମଧ୍ୟ ଭାଇମାନେ, ଗାଁ ଗ୍ରାମର ଭାଇମାନେ ଅଛନ୍ତି। ଆଉ ସବୁ ତ ମାଆଙ୍କର ଆଦେଶ, ଆମେ କ'ଣ କରିବୁ? ମାଆଙ୍କର ଆଦେଶ ପଶିଲା ଭାଇଙ୍କ ଭାଇ କଲେ। 62 ପୁତ୍ରୀ, 62 ଫୁଟ ମାଆଙ୍କର ମୂର୍ତ୍ତି ବହୁତ ଦେଖିକି ସୁନ୍ଦର ଲାଗୁଛି ଆଉ ଖୁସି ବି ଲାଗୁଛି। ମାଆଠୁ ବଡ଼ ତ ସଂସାରରେ କିଛି ନାହିଁ, ଆଉ ଭାଇମାନେ ତ ସବୁ କିଛି।
ମାନେ ଏଠି ତଥାପି ଆମର ମିନିମମ୍ ଗୋଟେ କେତେ ଖର୍ଚ୍ଚ ହେଇଥିବ ଆମର?
ଭାଇ, ଖର୍ଚ୍ଚ ହେଲା ସେଇ 40-50 ଲକ୍ଷ ଭିତରେ ଖର୍ଚ୍ଚ ହେଇଥିବ।
ଗୋଟେ ଇଏ ଧରିଲେ। 40 ଲକ୍ଷ ଭିତରେ ଖର୍ଚ୍ଚ ହେଇଥିବ। ମାନେ ହଠାତ୍ କେମିତି ଗୋଟେ ଆଇଡ଼ିଆ ମୁଣ୍ଡକୁ ଆଇଲା?
ସବୁ ମା ଭାଇ, ସବୁ ହେଲା ମା।
କାହିଁକିନା ଓଡ଼ିଶାରେ ଏଇଟା ପ୍ରଥମ ଯେ ଆପଣ ଗୋଟେ 62 ଫୁଟର ମୂର୍ତ୍ତି ଗୋଟେ ମାନେ ପ୍ରୋଜେକ୍ଟ କରିକି ଦେଖେଇଛନ୍ତି, ଏଇଟା କମ୍ପ୍ଲିଟ୍ ହେଇଛି। ମାନେ ତା ବିଷୟରେ ମାନେ ପିଲାଙ୍କର ମାନେ କେତେ ପରିଶ୍ରମ ରହିଛି, କ'ଣ ରହିଛି?
ପିଲାମାନେ ତ ରାତି ଦିନ ଏକ କରିକି ଏଠି ମାଆଙ୍କର ସେବା କରୁଛନ୍ତି। ଆଉ ପିଲାମାନେ ରାତି ଦିନ ଏକ କରିକି ମାଆଙ୍କର ସେବା କରୁଛନ୍ତି। ଆଉ ଯାହା କରିବା ଲୋକ ମା ସିଏ। ମାଆଙ୍କ ଆଜ୍ଞା ମିଳିଲା, ଭାଇମାନେ ସବୁ କଲେ।
ଆମର ଏଇଟା ତଥାପି କେତେ ଦିନ ମାନେ ଷ୍ଟ୍ରକ୍ଚର ତିଆରି ହେବାକୁ କେତେ ଦିନ ତଥାପି ଲାଗିଗଲା ଆମର?
ସେ 3 ମାସ ଲାଗିଲା।
ପୁରା ପ୍ରପର 3 ମାସ ଲାଗିଗଲା?
3 ମାସ, 3.5 ମାସ ଭିତରେ ଲାଗିଲା ଆଉ।
ବହୁତ ଖର୍ଚ୍ଚ ତ ହେଇଥିବ 3 ମାସ ଭିତରେ। ମାନେ ମୂର୍ତ୍ତିକୁ ଛାଡ଼ିଦେଲା ପରେ ଅନ୍ୟାନ୍ୟ ଖର୍ଚ୍ଚ ନାହିଁ?
ହଁ, ଖର୍ଚ୍ଚ ଅଛି।
ମାନେ ସରକାରଙ୍କ ତରଫରୁ କିଛି ଆସିଛି ନା ଏମିତି ଆମର?
ନା ନା ନା, ସବୁ ଭାଇମାନେ।
ଟୋଟାଲ କମିଟି ମେମ୍ବର ଯିଏ ସବୁ ଅଛନ୍ତି, ତାଙ୍କର ରହିଛି। ଆଜି ପାଇଁ ଭିଡ଼ିଓ ତ ଏତିକି ଥିଲା, କାହିଁକିନା ଦିନରେ ତ ସେମିତି କିଛି ଦେଖିବା ଜିନିଷ ଏଠି ନାହିଁ। ଏବେ ତ ଷ୍ଟାର୍ଟିଂ ବି କିଛି ହେଇନି, ଧୀରେ ଧୀରେ ଲୋକ ଆସୁଛନ୍ତି। ମାନେ ଯେଉଁମାନେ ସବୁ ଭକ୍ତ, ଯେଉଁମାନେ ସବୁ ପୂଜାପୂଜି କରିବା ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମେ ବି ସେମିତି ଦର୍ଶନ କରିଗଲୁ। ଆମ ମନ ବର୍ଷ ଭକ୍ତି ଟିକେ ଟିକେ ଅଛି, ମାନେ ଏତେ ବି ନୁହଁ ଯେ ଆମେ ଟୋଟାଲି ଖରାପ, ଟିକେ ଟିକେ ଅଛି। ଆମେ ଭିଡ଼ିଓ ବନେଇବା ପାଇଁ ସେଥିପାଇଁ ଟିକେ ଭିତରକୁ ଯାଇପାରୁନି କି ବେଶୀ ଉପଭୋଗ କରିପାରୁନି ଜିନିଷଟାକୁ। ରାତିକି ଆସିଥିଲେ ଆଉ କିଛି ଅଲଗା ଜିନିଷ ଦେଖିଥାନ୍ତି। ରାତିକି ଆଙ୍କର ସବୁ ମାନେ ବଡ଼ ବଡ଼ ସେଲିବ୍ରିଟି ସବୁ ଆସୁଛନ୍ତି, ମାନେ ଯେମିତି ଛୋଟ ଛୋଟ କମେଡ଼ିଆନ୍ ବି ଆସୁଛନ୍ତି, ଏମିତି ଫିଲ୍ମ ଷ୍ଟାର୍ ମାନେ ଆସୁଛନ୍ତି, ସେମିତି ସବୁ ଆସୁଛନ୍ତି। କାଲି କିଏ ସବୁ ଆସିଥିଲେ ମୁଁ ତ ଜାଣିନି, କିନ୍ତୁ ଆଜି ଆସିବାର ଅଛି ରାଜୁ ଦାସ, ଯିଏ କମେଡ଼ି କରନ୍ତି, ରାଜୁ ଭାଇ ଆମର, ସିଏ ତ ଆମର ଆଜି ଆସିକି ଏଠି ମାନେ ଏଣ୍ଟରଟେନମେଣ୍ଟ କରିବେ ପିଲାମାନଙ୍କୁ। ବାକି ମୁଁ ତ ନିଜେ ଗୋଟେ କମେଡ଼ିଆନ୍, ମୋତେ ତ ଆମ ଘରେ ତ ଏମିତି କୁହନ୍ତି କମେଡ଼ିଆନ୍ ବୋଲି, ତ ଆମ ଘରର ଜୋକର ମୁଁ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓ ସବୁ କ୍ରେଡ଼ିଟ୍ ଯାଉଛି ଆମର ଏଇ ଟୋକା ପାଖକୁ। କେବଳ ଆରି ପାଇଁ ଆମେ ଆଜି ଏତେ ବାଟ ଆସିକି ଭିଡ଼ିଓ ବନେଇକି ଯାଉଛୁ। ମାନେ 8 ଦିନ ହେବ ଲାଗିଥିଲୁ ଆସିବୁ ଆସିବୁ ବୋଲି, ଆସିପାରୁନଥିଲୁ। ଇଏ କହିଲା, ଭାଇ ତୁମେ ଆସ, ମୁଁ ପୁରା ଅଛି ଏଇଠି ତୁମକୁ ହେଲ୍ପ କରିବା ପାଇଁ। ଆଇଲା ବେଳକୁ ପାଣି ଥଣ୍ଡା ଯାହା ଦରକାର ସବୁ ଆମକୁ ଯୋଗେଇ ଦେଉଛି, ସେତିକି ଆମ ପାଇଁ ବଡ଼ କଥା। ବାକି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।